ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ଭିଡ଼ିଓଟି ଇଭିନିଂରେ ଷ୍ଟାର୍ଟ ହେଉଛି। ଦେଖନ୍ତୁ ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଣ୍ଡ କୁଣ୍ଡଉଛି। ମୁଣ୍ଡଟାକୁ ପୁରା ସ୍କୁଲ ଯାଇଥିଲା କୁଣ୍ଡେଇକି, ପୁଣି ଆସିକି ଆଉ କୁଣ୍ଡାଇନି, ସେ ସେମିତି ଥାଏ। ତାପରେ ପାଠ ପଢ଼ିବା ପାଇଁ ବସିଯାଏ, ଖାଇ ପିଇକି ଟିକେ ଖେଳିକି ତା ମୁଣ୍ଡ ସେମିତି ଥାଏ। ରାତିରେ ଖୋଲି ଦେଇକି ଶୋଇପଡ଼େ। ଆଜି ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେଉଛି, କାହିଁକିନା ତାକୁ ଟିକେ ନେଇକି ଯିବି କୋଉ
ଭିଡ଼ିଓ ଯେତେବେଳେ ଲାଷ୍ଟରେ ଖୋଲାଯିବ ସେତେବେଳେ ଦେଖନ୍ତୁ। ଆଉ ମୁଁ କେଉଁଠିକୁ ଯାଉଛି, ଏନ୍ଜୟ କରୁଛି କେମିତି ଦେଖନ୍ତୁ।
ପାଠ ପଢ଼ା ନାହିଁ, ଏନ୍ଜୟ କରିଦେବି, ସେଇଟା ହେଲା ତ କଥା ତ। କାଇଁ ଆଉ ଗୋଟେ ରବ? ତ ଏବେ ତାକୁ ମୁଁ ନେଇକି ଯିବି।
ପାପା ବି ଯିବେ।
ଆପଣମାନେ ସେଇଟା ଦେଖିଲେ ଜାଣିବେ। ଭିଡ଼ିଓଟିକୁ, ଓହୋ, ଖୋଲିଗଲା। ଭିଡ଼ିଓଟିକୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ହେଇଗଲା ଚୁଟି କୁଣ୍ଡା ଚୁଟି ତୋର।
ଆରେ, ଏଇଟା ପୁରା ସିଂହ।
ଦେଖି, ଟିକେ ଠିଆ ହେଲୁ, କେମିତି ଠିଆ ହେଲୁ ନା? ଏବେ ରେଡ଼ି ତ? ଏବେ ହେଇଗଲା ଆମ ମାମା ରେଡ଼ି, ତ ତାପରେ ହେଇଯିବି ମୁଁ ରେଡ଼ି।
ତାପରେ ହେଇଯିବ ତୁମେ ରେଡ଼ି।
କାହିଁକିନା ଟିକେ ପାଖକୁ ଯିବା, ରେଡ଼ି ହେବାନି, ସେମିତି ପଳେଇବା। ଚାଲ, ଆମେ ରେଡ଼ି। ଦେଖ, ପାଉଡ଼ର ଲଗେଇବେ, ନାକଟାକୁ କେମିତି ବନ୍ଦ କରୁଛି। ସେଠି ପାଉଡ଼ର ଲଗେଇବନି କେବେ, କାହିଁକିନା ତା ବାସ୍ନାଟା ପଶିଯିବ। ସେ ମାନେ ପାଉଡ଼ର ଲଗେଇଲା ମାନେ ଗୋଟେ କେମିତି ହେଇଯାଏ ନା, ଅଣନିଶ୍ୱାସୀ ଟାଇପ୍, ତ ନାକ ବନ୍ଦ କରୁଛି। କିଛି ହେବନି, ଛାଡ଼। ପୁରା ପୁରା ହ୍ୱାଇଟ୍ କରିଦିଅନ୍ତୁ। ଆମ ବ୍ଲାକବେରୀକୁ ହ୍ୱାଇଟ୍ ବେରୀ କରିଦେବି ଏବେ।
ମୁଁ ବ୍ଲାକବେରୀ।
ପାଉଡର ଟିକେ ଲଗାଏନି କି ପାଇଁ ତା ମୁହଁ କ'ଣ ହେଇଯାଏ, ଦେହ ମୁହଁ କ'ଣ ହେଇଯାଏ। ପାଉଡର ସେ ବିଲକୁଲ ବି ଲଗେଇବନି। ବ୍ଲାକବେରୀ, ହ୍ୱାଇଟ୍ ବେରୀ। ମାନେ ଦେଖନ୍ତୁ, ମୁଁ ବି ଟିକେ ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଗଲି। ଏଇଟା ବେଶୀ ଦୂରକୁ ଆମେ ଯାଉନୁ, ଆମ ଘର ପାଖର। ତ ଯିବା, ଦେଖିବେ ଆପଣମାନେ ଆମେ କ'ଣ ପାଇଁ ଯାଉଛୁ ଆଉ କେଉଁଠିକୁ ଯାଉଛୁ।
ଡ୍ୟାନ୍ସ, ସ୍ଥିତି ଡ୍ୟାନ୍ସ କରିବ ବୋଲି।
ତ ସାଙ୍ଗମାନେ, ମୁଁ ଯାଉଛି ସ୍ଥିତିକୁ ଆଜି ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିବି, କାହିଁକିନା ଏଇଠି ତ ଆଗରୁ ବି ତାକୁ ଥରେ ଛାଡ଼ିଥିଲି ଫାଷ୍ଟ ଆସିଲା ପରେ, ତ ଏତେଟା ଜଣା ନଥିଲା। ଯେତେବେଳେ ଫାଷ୍ଟ ଆସିଥିଲି, ଏଇଠି ଗୋଟେ ଡ୍ୟାନ୍ସ ହେଉଥିଲା କେଉଁଠି ଦେଖିକି ତ ତାକୁ ଛାଡ଼ିଥିଲି। ସେ ଗୋଟେ ମାସ ଡ୍ୟାନ୍ସ କରୁଥିଲା। ତାପରେ କରୋନା ଯେଉଁ ଚାଲିଲା ସେକେଣ୍ଡ ଷ୍ଟେପ୍, ତ ତାକୁ ବନ୍ଦ କରିଦେଇଥିଲି, ଯାଇନଥିଲା। ତାପରେ ଗୋଟେ ମାସ ହିଁ କମ୍ପ୍ଲିଟ୍ ହେଇଥିଲା, ଆଉ ହେଇନଥିଲା। ଏଇଠି ତ କୁଚିପୁଡ଼ି ଡ୍ୟାନ୍ସ ପୁଣି ଆଜି ଏଇଠି ହେଉଛି। ତ ଆଜି ନାଇଁ, ଏଇଠି ଘର ପାଖାପାଖି ହେଉଛି, ବେଶୀ ଦୂର ନାହିଁ। ତ ଯିବି ଭାବୁଛି, ୟାକୁ ଡ୍ୟାନ୍ସରେ ଆଉ ଥରେ ଜଏନ୍ କରେଇଦେବି। ଆଜି ବି ହେଲା ନଭେମ୍ବର 1, ତ ଭାବୁଛି ଫାଷ୍ଟରୁ ହିଁ ଷ୍ଟାର୍ଟ କରିଦେଲେ ଭଲ ହେବ। ଆଉ ବେକାରରେ ବି କିଛି ସେମିତି ଘରେ ଯେତେବେଳେ ବି ରହୁଛି, ତା'ର ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ ଅଛି, ତ ବେକାର କାହିଁକି ଟାଇମ୍ ୱେଷ୍ଟ କରିବ? ତ କିଛିଟା ଏକ୍ସଟ୍ରା ରହିବାଟା ବି ଭଲ। ତ ମୁଁ ସେଇ ଭାବିକି ତାକୁ ଆଜି ଯାଉଛି ଜଏନ୍ କରିଦେବି ତା'ର ଡ୍ୟାନ୍ସ କ୍ଲାସ୍ରେ। ତ ଆମେମାନେ ଯାଉଛୁ ତା'ର ଡ୍ୟାନ୍ସ କ୍ଲାସ୍ରେ, ତାକୁ ଜଏନ୍ କରିକି ଆସିବୁ ଆଉ ତାକୁ ଛାଡ଼ିକି ଆସିବୁ। ସେ ଆଜି ଡ୍ୟାନ୍ସ କରୁଥିବ ସେଠି।
ନା ନା, ତୁମେ ଆସିକି ନେଇତେ ବି ଆସିବ।
ଯିବୁ ଛାଡ଼ିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ମୁଁ ବି ତ ରେଡ଼ି ହେଇଛି, ହଜବେଣ୍ଡ ରେଡ଼ି ହେଇଯାଇଛନ୍ତି। ହଜବେଣ୍ଡ ଆଉ ମୁଁ ଯିବୁ, ୟାକୁ ଛାଡ଼ି ଦେଇକି ଆସିବୁ। ଆଉ ସେ କେମିତି କ'ଣ ଡ୍ୟାନ୍ସ କରୁଛି, ଆଗକୁ ଭଲ ଡ୍ୟାନ୍ସ କରୁ, ଯାହା ବି ଯେମିତି ହଉ। ଏଇଠି ତ ସେମିତି ତେଲୁଗୁରେ ଏତେ କିଛି ବି ଜଣାପଡ଼ୁନି। ଓଡ଼ିଶାରେ ଥିଲେ ଗୋଟେ ଅଲଗା ଟାଇପ୍ର, ଏଇଠି ଗୋଟେ ଅଲଗା ଟାଇପ୍ର। ତ ତାର ଇଣ୍ଟରେଷ୍ଟ ଅଛି, ତ ସେଇ ଭାବିକି ତାକୁ ଛାଡ଼ୁଛୁ, ଆଗକୁ ଯାଉ, ଆଗକୁ ଡ୍ୟାନ୍ସ କରୁ, ଶିଖୁ କିଛିଟା, ଜାଣୁ, ଟିକେ ଆକ୍ଟିଭ ବି ରହୁ, କାହିଁକିନା ନିହାତି ଜରୁରୀ ସେଇ ସବୁ ଜିନିଷ।
ମୁଁ ତ ଗାଡ଼ିରେ ଡ୍ୟାନ୍ସ କରି
ତ ତାକୁ ପୁରା ଫ୍ରି, ସେ ଯାହା ଇଚ୍ଛା ହେଉଛି ତାର ସେ କରିବ। ତ ଚାଲନ୍ତୁ ଦେଖିବା। ରେଡ଼ି, ଚାଲ। ସନ୍ଧ୍ୟା ହେଇନା, ସନ୍ଧ୍ୟା ହେଇଯିବ ନା।
ତାର ଆଡ଼ମିସନ୍ ହେଇଗଲା ଆଉ ଆଡ଼ମିସନ୍ ସରିଲା। ତ ଟିକେ ସମୟ ସେଇଠି ଥିଲି, ପଳେଇ ଆସିଲି। ଏବେ ତ ଆସିକି ଟାଇମ୍ ହେଇଗଲାଣି 7ଟା, ତାର ଛୁଟି ହେଇଗଲାଣି। ନେଇକି ବି ପଳେଇ ଆସିଲିଣି ତାକୁ ସାଙ୍ଗରେ। ଆସିଗଲା ତ ନେଇକି ତାକୁ ପଳେଇ ଆସିଲି। ଯାହାର କେମିତି ଡ୍ୟାନ୍ସ କ'ଣ କଲୁ? କେମିତି ନାଚିଲୁ ଟିକେ ଦେଖେଇଲୁ। ତ ଯାଇଥିଲା ଟିକେ ତାର ସପ୍ତାହରେ 2 ଦିନ, ମଙ୍ଗଳବାର ଆଉ ଗୁରୁବାର। ଆଜି ତ ହେଇଗଲା ଗୋଟେ ଦିନ, ଫାର୍ଷ୍ଟ ଦିନ, ତାପରେ ଆଉ ଥରେ ଗୁରୁବାର ଯାଉଛି। ଦେଖିବା କେମିତି କ'ଣ କରୁଛି ସବୁ ସ୍ଥିତି। ଆଉ ଦିନେ ଡ୍ୟାନ୍ସ କରିବା ପାଇଁ ଯିବ, ଦେଖେଇବି ଆପଣମାନଙ୍କୁ ସେ କେମିତିକା ଡ୍ୟାନ୍ସ କରୁଛି। ଟିକେ ଟିକେ ପ୍ରାକ୍ଟିସ୍ ତ ଫାଷ୍ଟ କରିବ, ତାପରେ ଯାଇକି ପ୍ରାକ୍ଟିସ୍ ସବୁ ଯେତେବେଳେ ହେଇଯିବ, ତାର ଡ୍ୟାନ୍ସ ଶିଖିବ ପୁରା। ତ ଆପଣମାନଙ୍କ ସହିତ ସେୟାର କରିବି। ଓ ମା, କେମିତି ହେଉଛି ଦେଖନ୍ତୁ। ମୁଁ ଯାଇଥିଲି, ତାକୁ ଛାଡ଼ି ଦେଇକି ଆସିଲି। ଆସିକି ମୁଁ ମୋର ଫ୍ରେଣ୍ଡ ପାଖରେ ଥିଲି କିଛି ସମୟ, ପୁଣି ଗଲି, ତାକୁ ନେଇକି ପଳେଇ ଆସିଲି। ଟାଇମ୍ ଆସିଲା ଖାଇବ। ଖାଇସାରିଲା ପରେ ଏବେ ପାଠ ପଢ଼ା ଆରମ୍ଭ ହେବ, ଷ୍ଟାର୍ଟ ହେବ ପାଠ ପଢ଼ା। ତ ଖାଇସାରିଦେବ ଆଗେ। କ'ଣ ଖାଇବୁ ଏବେ ସନ୍ଧ୍ୟାବେଳେ?
ତୁମେ ଯୋଉ କହୁଥିଲ ଚକୋଲେଟ ବିଷୟ, ଆଉ ଗୋଟେ ଜିନିଷ।
ଚକୋଲେଟ୍ ତ ଅଛି, ଯାହା ଅଛି ମୁଁ ଦେବି। ଏବେ ଖାଇବାଟା କ'ଣ ଖାଇବୁ କହ, ସେଇ କଥା ପଚାରୁଛି।
ଆରେ ମୁଁ ତ ସେଇଟା କହୁଥିଲି କି ଚକୋଲେଟ ବିଷୟ ଆଉ ଗୋଟେ ଜିନିଷ ଯୋଉ ଅଛି, ସେଇଟା ଖାଇମି ମୁଁ କହୁଛି।
ଯାହା ଥିବ ତାହେଲେ ତାହା ଦେବି ଆଉ।
ଦିଅ।
କିଛି ଦେଇ ହବନି।
ଦିଅ।
ମ୍ୟାଗି ବନଉଛି, ଖାଇଦେବୁ।
ନା, ମ୍ୟାଗି କହୁଥିଲ କି?
ହୁଁ, ମ୍ୟାଗି କହୁଥିଲି।
ନା, ଚକୋଲେଟ ବିଷୟ ଆଉ ଗୋଟେ ଜିନିଷ।
କି ମୁଁ ମୋର ଡ୍ରେସ୍ ଚେଞ୍ଜ କରିସାରିଲିଣି। ଏୟାକୁ ଦେଖନ୍ତୁ, ଡ୍ରେସ୍ ବି ଚେଞ୍ଜ କଲାଣି ଆସିକି। ଚକୋଲେଟ୍ ଖାଇବ ସେ କଣ୍ଡିସନ୍ କରିକି ଯାଇଥିଲା, ତ ଆସିଲା, ଚକୋଲେଟ୍ ଖାଇବ। ଏବେ ଚାଲିଲି ଏବେ ମୋ କାମରେ, କ'ଣ କାମ ସବୁ କରିବି ଏବେ। ତ ଚାଲନ୍ତୁ, ମୁଁ ମୋ କାମରେ ଲାଗି ପଡ଼ୁଛି। ସାଙ୍ଗମାନେ, ସ୍ଥିତିର ଏବେ ପାଠ ପଢ଼ା ଚାଲିଥିଲା, ମୁଁ ତାକୁ ପଢ଼ଉଥିଲି। ତ ପାଠ ପଢ଼ା ସରିଲା, ବଟ୍ ତାକୁ ମୁଁ ଦେଇକି ଯାଉଛି ଟେବୁଲ୍ସ। ସିଏ ଲେଖୁଛି ଏଇଠି ବସିକି ଟେବୁଲ୍ସ। ଆଉ ଦେଖନ୍ତୁ, ସିନ୍ଦୁରକୁ କେମିତି ଲଗେଇ ପକେଇଛି ପୁରା। କାଲି ଯେଉଁ ପ୍ରସାଦ ଦେଇଥିଲେ, ତ ସେଥିରେ ସିନ୍ଦୁର ଦେଇଥିଲେ, ସେ ପୁରା ସିନ୍ଦୁରଟା ନାକରୁ ଲଗେଇ ଦେଇଛି। ସେଦିନ ଯେଉଁ ଦେଖିଥିଲା ଭିଡ଼ିଓରେ, ତ ଲଗେଇ ପକେଇଛି। ହଉ, ତୁ ଜଲ୍ଦି ଟେବୁଲ୍ସ ଲେଖିକି ଆ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ବନେଇଛି।
ମୁଁ ଜାଣିଛି।
କ'ଣ?
କୋବି ଭଜା ନା?
ନା।
କୋବି ଚିଲି।
କୋବି ଚିଲି କ'ଣ? ଚିକେନ ପକୋଡ଼ା ଏବେ ଆଉ କିଛି ଚିକେନ ଫିକେନ ହବନି।
ଚକୋଲେଟ।
ହୁଁ।
ଚକୋଲେଟ।
Sweet corn.
Sweet corn.
ହଉ, ତୁ ଲେଖିକି ଜଲ୍ଦି three table 4 5 6, 3 4 5 6 complete କରିକି ଆ। ମୁଁ ଯାଉଛି ମକାଟାକୁ ନେଇକି ଆସେ। ମୋର ଏଠି ସିଝେଇକି ରଖିଦେଇଥିଲି ସୁଇଟ୍ କର୍ନ, ତ ସିଝିଗଲାଣି। ସିଝେଇକି ରଖିଥିଲି ସୁଇଟ୍ କର୍ନ, ତା ସହିତ ଗୋଟେ ପକେଇ ଦେଇଥିଲି ଏଠି ନାଲି ଆଳୁ ସିଝେଇଛି। ଏପର୍ଯ୍ୟନ୍ତ ରୋଷେଇ ବି ଷ୍ଟାର୍ଟ ହେଇନି, କାହିଁକି ସେପଟେ ଯାଇଥିଲୁ, ଆସିଲୁ, ପୁଣି ଆସିଲା ପରେ ତାକୁ ପାଠ ପଢ଼େଇଲି, ପାଠ ପଢ଼ା ସରିଲା। ଏବେ 8:30 ହେଲାଣି, 8:30 ପାରିଲାଣି। ତ ମୁଁ ତାପରେ ଯାଇକି କିଛି ବି ରୋଷେଇ ଷ୍ଟାର୍ଟ ହେବ, ତାପରେ ଯାଇକି ଖାଇବୁ। ଦେଖିବା କ'ଣ ରୋଷେଇ ପୁଣି ବନେଇବି। କ'ଣ? ହୁଁ? ହଉ, ଏଇଠି ଦେଖନ୍ତୁ, ମୋର ଅଟା ଚକଟା ଚାଲିଛି, କାହିଁକିନା ଏବେ ତାର ସବୁ ସରିଲା, ସେ ସୁଇଟ୍ କର୍ନ ଖାଇସାରିଲା। ତାପରେ ଏଇଠି ବସିକି ତାଙ୍କ ବାପ ଝିଅଙ୍କର କ'ଣ ଚାଲିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଟେବୁଲ୍ସ କୁହା ଚାଲିଛି ଗୋଟେ ଗୋଟେ। ଯଦି ସେ ଠିକ୍ କହୁଛି, ତାକୁ ଗୋଟେ ଲେଜ୍ ମିଳୁଛି।
6 3 za
18.
ମାନେ ଯଦି ଠିକ୍ କହିବ, ତାହେଲେ ଗୋଟେ ଲେଜ୍ ମିଳୁଛି।
6 4 za, बोलो बोलो।
ରାତି ଖାଇବା ଦେଖନ୍ତୁ, ସନ୍ତୁଳା, ରୁଟି, କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ଦଳା, ନାଇଁ ଲେମ୍ବୁ ରସ। ଲେମ୍ବୁ ରସଟା ସବୁବେଳେ ଦେଇକି ରୁଟିଟା ଖାଉଛି। ଆଉ ଏଇଟା ହଜବେଣ୍ଡଙ୍କର ଡାଲମା ସକାଳୁ ଦିନବେଳେ ହେଇଥିଲା, ତ ରଖିଦେଇଥିଲି। ଏଇଠି ତାଙ୍କ ସନ୍ତୁଳା, କାକୁଡ଼ି, ତାଙ୍କ ତମର ରୁଟି ନାହିଁ, ବୁଝିଲ?
ଭାତ।
ତାଙ୍କ ରୁଟି ନାହିଁ, ଏଠି ଅଛି ରୁଟି। ତ ସାଙ୍ଗମାନେ, ଏବେ ଚାଲିଲି ଶୋଇବାକୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।